ହ୍ୟାଲୋ ପ୍ରିୟ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଗତ 17 ମାର୍ଚ୍ଚରେ ହୋଇଥିବା ପରୀକ୍ଷା ଓଡ଼ିଆ ବିଷୟ ସମସ୍ତଙ୍କର ବହୁତ ଭଲ ହୋଇଥିବ। ପ୍ରଶ୍ନପତ୍ର ମଧ୍ୟ ବହୁତ ସହଜ ଥିଲା। ଆଜିର ଭିଡ଼ିଓରେ ଅଛି ଏହି 2024-25 ବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନପତ୍ର ଉପରେ ଆଜି ଆମେ ଆଲୋଚନା କରିବା। ତେବେ ବିଳମ୍ବ ନକରି ଚାଲ ଆରମ୍ଭ କରିବା ଏହି ପ୍ରଶ୍ନପତ୍ର ଆଲୋଚନା। ଏହି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିବ ଏବଂ ଯେଉଁମାନେ ଏହି ବର୍ଷ ପରୀକ୍ଷା ଦେଇଥିଲେ, ଯେଉଁମାନେ CBSE ଦଶମ ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିଦିଅ। ସେମାନେ ମଧ୍ୟ ତାଙ୍କର ପ୍ରଶ୍ନ ଉତ୍ତର ଜାଣିପାରିବେ। ଆଉ ପିଲାମାନେ, ଯେହେତୁ ସମୟର ଅଭାବ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଉତ୍ତର ଲେଖି ହେବ ନାହିଁ। କେବଳ ମୁଁ 1 ମାର୍କ ଏବଂ 2 ମାର୍କର ପ୍ରଶ୍ନ ମୁଁ ଲେଖିବି, ତୁମେ ତାହା କହିବି ଏବଂ ଲେଖିବି ମଧ୍ୟ। ଏବଂ ଲଙ୍ଗ କ୍ୱେଶ୍ଚନ୍ ଉପରେ ସଂକ୍ଷିପ୍ତରେ ଟିକେ ମୁଁ ଆଲୋଚନା କରିଦେବି। ତେବେ ଚାଲ ଆମେ ଆରମ୍ଭ କରିବା। ଏ ହେଲା ପ୍ରଶ୍ନପତ୍ର, ପିଲାମାନେ ଦେଖିପାରୁଥିବ। ପ୍ରଥମରେ ଦେଖ ଅନୁଚ୍ଛେଦ, ଯାହାକି ବହୁତ ସହଜ ଥିଲା। ସମସ୍ତଙ୍କର 10ରୁ 10 ମାର୍କ ଆସିବ ବୋଲି ମୋର ବିଶ୍ୱାସ। 2 ନମ୍ବର ଦେଖ ପିଲାମାନେ, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବା ପାଇଁ କ୍ରୀଡ଼ା ଓ ବିଶ୍ୱ ଶାନ୍ତି, ଜାତୀୟ ସମ୍ପତ୍ତିର ସୁରକ୍ଷା, ମାନବ ସେବାରେ ବିଜ୍ଞାନ, ଏ ତିନୋଟି ବହୁତ ସହଜ ରଚନା, ଯେକୌଣସି ଗୋଟିଏ ତୁମେ କରିଥିବ। 3 ନମ୍ବର ମଧ୍ୟ ଅତି ସହଜ ଆସିଥିଲା। ସମ୍ବାଦପତ୍ର ସମ୍ପାଦକଙ୍କୁ ଲେଖିବା ପାଇଁ ବିଷୟ ଶୀର୍ଷକ ଥିଲା ସାଧାରଣତନ୍ତ୍ର ଦିବସ ପାଳନର ମହତ୍ତ୍ୱ ଉପରେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଉପରେ। ଉଭୟ ଶୀର୍ଷକ ଅତି ସହଜ ଥିଲା। ଆଶା କରୁଛି ସମସ୍ତଙ୍କର ଭଲ ହୋଇଥିବ। ନମ୍ବର 4 ଛନ୍ଦରୁ ଆସିଅଛି। ଭାଗବତ ବାଣୀ, ରାମକେରି ଉଭୟ ମଧ୍ୟ ସହଜ, ଯେକୌଣସି ଗୋଟିଏ କରିବାକୁ ଥିଲା। ଏ ମଧ୍ୟ ସମସ୍ତଙ୍କର ଭଲ ହୋଇଥିବ। ନମ୍ବର 5 ଦେଖ ପିଲାମାନେ, ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କରିବାର ଅଛି, ବାକ୍ୟ ରୂପାନ୍ତର, ଯେକୌଣସି ଦୁଇଟି ଯୌଗିକ ବାକ୍ୟରେ କୁହାଯାଇଛି, ଝଡ଼ କମିଯିବା ପରେ ପିଲାମାନେ ନିଜ ନିଜ ଘରକୁ ଫେରି ଆସିଲେ। ଉତ୍ତର ହେବ, ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରି ଆସିଲେ। ସେକେଣ୍ଡ I number, Yogesh ବାବୁ ମିଛ କହି ନିନ୍ଦିତ ହେଲେ। ଜଟିଳ ବାକ୍ୟ, ଯେହେତୁ ଯୋଗେଶ ବାବୁ ମିଛ କହିଲେ ସେହେତୁ ନିନ୍ଦିତ ହେଲେ। ଯେହେତୁ ସେହେତୁ ବ୍ୟବହାର ହେବ। 5ର ଥାର୍ଡ଼ ପ୍ରଶ୍ନ, ସନ୍ଧ୍ୟା 7ଟା ବେଳକୁ ଆମର ସଭା ହେବ ଓ ଆପଣ ସେଠାକୁ ନିଶ୍ଚୟ ଆସିବେ। ସରଳ ବାକ୍ୟ କରିବାର ଅଛି, ତ ଉତ୍ତର ହେବ,
ସନ୍ଧ୍ୟା 7ଟା ବେଳକୁ ହେବାକୁ ଥିବା ଆମର ସଭାରେ ଆପଣ ସେଠାକୁ ନିଶ୍ଚୟ ଆସିବେ।
6 ନମ୍ବର ପିଲାମାନେ ଦେଖ, ରୂଢ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବାର ଅଛି। ତ ସମସ୍ତଙ୍କର ବାକ୍ୟ ଭିନ୍ନ ଭିନ୍ନ ହୋଇପାରେ, କେବଳ ମୁଁ ଅର୍ଥ କହିବି ଏଠି। କୁହୁଡ଼ି ପହଁରିବା ଅର୍ଥାତ୍ ବୃଥା ପରିଶ୍ରମ କରିବା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଖୁଣ୍ଟଟା ପରି ଠିଆ ହେବା ଅର୍ଥାତ୍ ଜଣଙ୍କ କଥା ଶୁଣିକି କୌଣସି ପ୍ରତିକ୍ରିୟା ନ ଦେଖାଇବା। ଏ ହେଲା ଖୁଣ୍ଟଟା ପରି ଠିଆ ହେବା, କୌଣସି ପ୍ରତିକ୍ରିୟା ନ ଦେଖାଇବା। ତ ସମସ୍ତଙ୍କର ବାକ୍ୟ ଭିନ୍ନ ଭିନ୍ନ ହୋଇଥିବା ନିଜର ଚିନ୍ତା ଦୃଷ୍ଟିରୁ, ଭାବନା ଦୃଷ୍ଟିରୁ ତୁମେ ଯାହା ଲେଖିଥିଲ ନିଜର ସବଜେକ୍ଟ ଟିଚରଙ୍କୁ ମଧ୍ୟ ପଚାରି ପାରିବ। 7 ନମ୍ବରକୁ ଯିବା। ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ କରି ଲେଖିବାର ଅଛି। ଆବିଷ୍କାର, ଆବିଷ୍କାର କେମିତି ହେବ? ଏହିପରି ଲେଖାଯିବ। ପୌରୋହିତ୍ୟ, ତାର ସଠିକ୍ ଉତ୍ତର ପୌରୋହିତ୍ୟ। ଦ୍ୱନ୍ଦ୍ୱ, ତାର ସଠିକ୍ ଦ୍ୱନ୍ଦ୍ୱ। ନେକ୍ସଟ 8 ନମ୍ବର, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଠି ଏହି ସରଳାର୍ଥ ଆସିଅଛି ଗଦ୍ୟ ବିଭାଗରୁ। ଜନ୍ମଭୂମି ପାଠର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠି କହୁଛନ୍ତି ନିଜର ଜନ୍ମଭୂମି ବିଷୟରେ। ନିଜ ଜନ୍ମଭୂମିଠୁ ସେ ବହୁତ ଦୂରରେ ଅଛନ୍ତି, ଭୁଲି ଯାଇଛନ୍ତି, ସତେ ଯେମିତି ତାଙ୍କର ପୁନର୍ଜନ୍ମ ଘଟିଯାଇଛି। ଏହିପରି ଏହି ସରଳାର୍ଥରେ ବର୍ଣ୍ଣନା କରିବାର ଅଛି। ସମୟର ସ୍ରୋତରେ ଦିନକୁ ଦିନ ସେ ବଦଳାଇ ଯାଇଛନ୍ତି, ନିଜ ଗାଁକୁ ସେ ଫେରି ପାରୁନାହାନ୍ତି, ଫେରି ଆସି ପାରୁନାହାନ୍ତି। ଏହିପରି ବର୍ଣ୍ଣନା କରିବାର ଅଛି। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଇଏ ହେଲା ନରେନ୍ଦ୍ର ବିବେକାନନ୍ଦ ପାଠରୁ। ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ନମ୍ବର 9 ପିଲାମାନେ ଦେଖ, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? କାହିଁକି ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କୁହାଯାଇଛି? ଏହି ପ୍ରଶ୍ନ ମଧ୍ୟ ପିଲାମାନେ ନିଜର ବ୍ୟକ୍ତିଗତ ହିସାବରେ ତାଙ୍କର ଉତ୍ତର ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ।
କେବଳ ମୁଁ ସଂକ୍ଷିପ୍ତରେ ଏହାର ଉତ୍ତର କହିଦେବି, ତୁମେ ଶୁଣିବ। ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କାହିଁକି କୁହାଯାଇଛି? ଜନ୍ମଭୂମିକୁ ପ୍ରଥମେ ଏଠି ତ ମା ବୋଲି କୁହାଯାଇଛି। ମା ଯେମିତି ନିଜ ପିଲା, ନିଜ ସନ୍ତାନର ଭଲ ଚିନ୍ତା କରେ, ସବୁବେଳେ ସେବା ଯତ୍ନ କରେ, ସୁରକ୍ଷା ପ୍ରଦାନ କରେ, ନିଜ ପିଲାକୁ ଶିକ୍ଷା ଦିଏ, ସେହିପରି ଜନ୍ମଭୂମି ମଧ୍ୟ ସମସ୍ତଙ୍କ ପାଇଁ ନିଜର କର୍ତ୍ତବ୍ୟ କରିଛି, ସମସ୍ତଙ୍କର ମଙ୍ଗଳ କାମନା କରିଛି। ତେଣୁ ଏଠି ଜନ୍ମଭୂମିକୁ ଧାତ୍ରୀ ଶିକ୍ଷୟିତ୍ରୀ କୁହାଯାଇଛି। ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ? ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ଅର୍ଥାତ୍ ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ? ଆଲୋକମୟ ପ୍ରଭାବ ରହିବ, ଆଲୋକମୟ ଦୁନିଆ ହେବ। ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ? ଯେ ନିଜ ମାତୃଭାଷା ପାଇଁ ଚିନ୍ତା କରେ ନାହିଁ, ନିଜର ମାତୃଭୂମି ପାଇଁ ଚିନ୍ତା କରେ ନାହିଁ, ତାକୁ ଆମେ ଦେଶଭକ୍ତ ବୋଲି କହିପାରିବା ନାହିଁ। ଓ କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? କେଉଁମାନଙ୍କୁ? ଏ ପ୍ରଶ୍ନ ହେଲା ମାତୃଭାଷା ଲୋକଶିକ୍ଷାରୁ ଆସିଅଛି। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଯେଉଁମାନେ ନିଜ ମାତୃଭୂମି ତଥା ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ଫକୀରମୋହନ ସେନାପତିଙ୍କ ପରି। ଯେଉଁମାନେ ଫକୀରମୋହନ ସେନାପତିଙ୍କ ପରି ମାତୃଭୂମି ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? କିଏ ସମ୍ପାଦନ କରନ୍ତି? ଏକୁଟିଆ ମଣିଷ। ଏକୁଟିଆ ମଣିଷ ମହାନ କର୍ମ ସମ୍ପାଦନ କରିଥାନ୍ତି। 10 ନମ୍ବର ପ୍ରଶ୍ନ ଗଦ୍ୟ ବିଭାଗରୁ ଅଛି, MCQ ପ୍ରଶ୍ନ ଗୁଡ଼ିକ 1 ମାର୍କିଆ। କୃଷ୍ଣଙ୍କ ଅନୁପସ୍ଥିତିରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? କିଏ ପିଲାମାନେ? ରାଧା। ଗ୍ରାମର ନବଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତକେତନ। ଆଧ୍ୟାତ୍ମିକତା କାହାର ବୈଶିଷ୍ଟ୍ୟ? ଆଧ୍ୟାତ୍ମିକତା ହେଉଛି ଭାରତର ବୈଶିଷ୍ଟ୍ୟ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର ନିହିତ। ବିଭିନ୍ନ ଯୁଗରେ ଜାତିମାନଙ୍କର ସଭ୍ୟତାର ଆଦର୍ଶ କ'ଣ ଥିଲା? ଭିନ୍ନ ଭିନ୍ନ ଥିଲା। ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? କେଉଁଥିରୁ ଆସିଅଛି? ଓଡ଼ିଆ କେବେ, ଓଡ଼ିଆ କେବେରୁ ଆସିଅଛି। ସବୁ ଶିକ୍ଷାର ମୂଳ ମନ୍ତ୍ର କ'ଣ ଅଟେ? ସବୁ ଶିକ୍ଷାର ମୂଳ ମନ୍ତ୍ର ହେଲା ମାତୃଭାଷା ଶିକ୍ଷା। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ କିଏ ପ୍ରଥମରେ ପ୍ରୟାସ କରିଥିଲେ? ଗାନ୍ଧିଜୀ ପ୍ରୟାସ କରିଥିଲେ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ତାଙ୍କ ଗୁରୁଙ୍କ ଠାରୁ। ଗୁରୁ ହେଉଛନ୍ତି ତାଙ୍କର ଶ୍ରୀରାମକୃଷ୍ଣ, ତାଙ୍କ ଗୁରୁ। ଆଉ ସାର୍ ୱାଦିଆର ବାହାଦୁର କେଉଁଠିକାର ମହାରାଜା ଥିଲେ? ଉତ୍ତର ହେବ ମହୀଶୂର, ମହୀଶୂର ମହାରାଜା ଥିଲେ। 11 ନମ୍ବର ପ୍ରଶ୍ନ, ସପ୍ରସଙ୍ଗ ସରଳାର୍ଥ, ଯାହାକି ପଦ ବିଭାଗରୁ ଅଛି ପିଲାମାନେ। ଆଉ ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏହି ସରଳାର୍ଥ ଆସିଅଛି ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ ପଦ୍ୟରୁ। କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ପିଲାମାନେ କି ଯେତେବେଳେ ରାବଣ ପଠାଇଛନ୍ତି ନିଜର ଦୁଇ ମନ୍ତ୍ରୀ ଶୁକ ସାରଣକୁ ଦୂତ ଭାବରେ ପଠାଇଛନ୍ତି ଅଙ୍ଗଦ ଏବଂ ବିଭୀଷଣଙ୍କ ପାଖକୁ, ସେମାନେ ରାବଣ ଯାହା ସବୁ କହିଥିଲେ ସବୁ କଥା ସେମାନେ ବ୍ୟାଖ୍ୟା କରୁଛନ୍ତି ସେମାନଙ୍କ ଆଗରେ। ଏବଂ ଅଙ୍ଗଦକୁ ଯେତେବେଳେ ଶୁକ ସାରଣ କହିଛନ୍ତି, ଅଙ୍ଗଦ ରାଗି ଯାଇଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଦେଖେଇଲେ ସେହି ଉପରେ ଶୁକ ସାରଣ ରାବଣକୁ କହୁଛନ୍ତି, ସେଇ ଉପରେ ବ୍ୟାଖ୍ୟା କରିବାର ଅଛି ଏଇଟା। ଆଉ ସେକେଣ୍ଡ I ଦେଖ ପିଲାମାନେ, ମରଣ ଦ୍ୱାରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଏହି ପଦ୍ୟଟି ଆସିଅଛି ଜାଗ ବନ୍ଧନହରା ପଦ୍ୟରୁ। କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ଏଠି କବି ଏଇ ଜାଗ ବନ୍ଧନହରା ପଦ୍ୟରେ ନବୀନ ଯୁଗର ତରୁଣମାନଙ୍କୁ କହୁଛନ୍ତି ଜାଗି ଉଠିବା ପାଇଁ, ଏବଂ କ'ଣ କହୁଛନ୍ତି? ମରଣ ଦ୍ୱାରେ ଚରଣ ଅରପି, ମରଣ ଦ୍ୱାରେ ପାଦ ଥାପି ଚରଣ ଅର୍ପଣ କରି ଅମର ଗାନ କରିବା ପାଇଁ କହିଛନ୍ତି, ଜୟ ନିଜର ବିଜୟ ହାସଲ କରିବା ପାଇଁ କହିଛନ୍ତି ଏବଂ ମାନବ ଶିରସରୁ ସମସ୍ତ ଅପମାନକୁ ପୋଛି ଦେବା ପାଇଁ ଏଠି କହିଛନ୍ତି। ତ ଏହି ଉପରେ ବର୍ଣ୍ଣନା କରିବାର ଅଛି। 12 ନମ୍ବର ପ୍ରଶ୍ନ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ କିଭଳି ଶୋଭା ପାଉଛି? ସେକେଣ୍ଡ ପ୍ରଶ୍ନ, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? କିପରି କି ନିଜ ହାତରେ ଠେଲିଦେଲେ ଏବଂ ପଲାଜା ପଲାଜା ବୋଲି କହିଲେ। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କରିଛନ୍ତି। ପତପାଳ ମଶାଲ ଜାଳିଛି କାହିଁକି? ଥାଳି ପ୍ରଶ୍ନ, ପତପାଳ ମଶାଲ ଜାଳିଛି କାହିଁକି?
ଉତ୍ତର ହେବ କି ପୋତପାଳ ମୀନମାନଙ୍କୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ, ମାଛମାନଙ୍କୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ ମଶାଲ ଜାଳିଛି। ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? କାହିଁକି ଉଷା ମର୍ତ୍ତ୍ୟଭୁବନକୁ ଆସିଅଛି? ହୋଇପାରେ ଗୋଟେ ସୀତାଙ୍କୁ ସ୍ୱାଗତ କରିବା ପାଇଁ କିମ୍ବା ଆଉ ଗୋଟେ ସୀତାଙ୍କର ଦୁଃଖ ଲାଘବ କରିବା ପାଇଁ। ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣି ମନ ପୁରି ଉଠେ, ଦେହ ଫୁଲି ଉଠେ, ଖୁସିରେ ଅତି ଆନନ୍ଦରେ ଉଲ୍ଲାସରେ ମନ ପୁରି ଉଠେ, ଦେହ ଫୁଲି ଉଠେ, ଏହି ଭାବନା। ତ ମୁଁ କେବଳ ସଂକ୍ଷିପ୍ତରେ ଏହାର ଉତ୍ତର ସବୁ କହିଲି। ପିଲାମାନେ, ତୁମେ ସମସ୍ତଙ୍କର ଭାବନା ବା ଲେଖିବା ଶୈଳୀ ଅନୁଯାୟୀ ଉତ୍ତର ମଧ୍ୟ ଭିନ୍ନ ହୋଇପାରେ, ଲେଖିବାର ଶୈଳୀ ଭିନ୍ନ ହୋଇପାରେ। କେବଳ ମୁଁ ସଂକ୍ଷିପ୍ତରେ ତା'ର ଉତ୍ତର କହିଲି। 12 ନମ୍ବର ପ୍ରଶ୍ନ। ଆଉ ପରବର୍ତ୍ତୀ ପ୍ରଶ୍ନ ଯିବା। 13 ନମ୍ବର ପ୍ରଶ୍ନ ଦେଖ, ଉତ୍କଳର ସମୁଦ୍ରକୂଳ କେଉଁ ବୃକ୍ଷ ଦ୍ୱାରା ସୁବସିତ? କେଉଁ ବୃକ୍ଷ? ତାଳ ତମାଳ ବୃକ୍ଷ। ଶୂଳଧର କିଏ? ଶୂଳଧର ହେଉଛନ୍ତି ଶିବଙ୍କୁ ଶୂଳଧର କୁହାଯାଏ। ଶଙ୍ଖ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଉତ୍ତର ହେବ 1 ଲକ୍ଷ କୋଟି। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? କବିସୂର୍ଯ୍ୟ ବଳଦେବ ରଥଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଭି ନମ୍ବର ଦେଖ, ମଙ୍ଗଳ ଅଇଲା ଉଷା କେଉଁ କାବ୍ୟର ଅଂଶବିଶେଷ? ମଙ୍ଗଳ ଅଇଲା ଉଷା କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେବ ତପସ୍ୱିନୀ। ମରୁ ପଥେ ପଥେ କ'ଣ ସୃଷ୍ଟି କରିବା କବି ଆହ୍ୱାନ ଦେଇଛନ୍ତି? କ'ଣ? ନିର୍ଝର, ନିର୍ଝର ସୃଷ୍ଟି କରିବା ପାଇଁ। ମାଟି ମାର ଦେହ କିପରି ବୋଲି କବିତାରେ କୁହାଯାଇଛି? ମାଟି ମାର ଦେହ କେମିତିକା କି ପାହାଡ଼ ପଥର ପରିକା। ପଦ୍ମ ପନ୍ନଗ ନାରାୟଣ କିଏ? କାହାକୁ ପନ୍ନଗ ନାରାୟଣ କୁହାଯାଏ? ଦୁର୍ଯ୍ୟୋଧନକୁ। ଉତ୍ତର ହେବ ଦୁର୍ଯ୍ୟୋଧନ। ଆଉ ଆଇଏକ୍ସ ପ୍ରଶ୍ନ, ପାପ ଗର୍ଭରେ କିଏ ପଡ଼ିଥାଏ? ପାପ ଗର୍ଭରେ ପଡ଼ିଥାଏ କିଏ? ଅଜ୍ଞାନ। ଅଜ୍ଞାନ ପଡ଼ିଥାଏ ବା ମୂର୍ଖ ଲୋକ ପଡ଼ିଥାଏ। ଏକ୍ସ, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ସର୍ବଂସହା ମାଟି ପଦ୍ୟରୁ ଅଛି ପ୍ରଶ୍ନ। ମାଟି ମା ଆମକୁ କାହିଁକି କ୍ଷମା କରୁଛି? କାରଣ ସେ ସମସ୍ତଙ୍କୁ ନିଜ ଛୁଆ ବୋଲି ଭାବିଥାଏ, ସେଥିପାଇଁ କ୍ଷମା କରୁଛି। 14 ନମ୍ବର, କାହା ପାଦରେ ଚେନା ଚେପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଛନ୍ତି? ଏ ହେଲା କାଠ ଗଳ୍ପରୁ ଆସିଅଛି। କାହା ପାଦରେ କି ତାଙ୍କ ଯେଉଁ କୁକୁର ଥିଲା, ଲେଖକଙ୍କ ଯେଉଁ କୁକୁର ଥିଲା ତା ନାଁ ହେଉଛି ମୋତି। ମୋତି ପାଦରେ ଉତ୍ତର ହେବ। କଳିଙ୍ଗ ଯୁଦ୍ଧ କେତେ ମାସ ଚାଲିଥିଲା? 4 ମାସ। କେତେ ମାସ ଚାଲିଥିଲା? 4 ମାସ ଚାଲିଥିଲା। ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ଥିଲେ? କେଉଁ ମନ୍ତ୍ର? ଅହିଂସା ମନ୍ତ୍ରରେ। ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ମଧୁ ତିଆଡ଼ି। ଉତ୍ତର ହେବ ମଧୁ ତିଆଡ଼ି। ଭି ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳ ଗଛ ଠିଆ ହେଉଛି? କେତେଟା? 20-25ଟା ତାଳ ଗଛ। ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? କେଉଁଥିରେ ଯାଆନ୍ତି? ପ୍ଲେନ୍ରେ ଯାଆନ୍ତି, ପ୍ଲେନ୍। ସୁବ୍ରତ କି ଚାକିରି କରନ୍ତି? ସେ ଥିଲେ ଜଣେ ଅଧ୍ୟାପକ। ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? କାହାକୁ ଦେଲେ? ଶିବେଇ ଶାନ୍ତରାମଙ୍କୁ ଦେଲେ। ନିଜର ମନ୍ତ୍ରୀ ଶିବେଇଙ୍କୁ ଅର୍ପଣ କରିଥିଲେ। ଏଇ ପରୀକ୍ଷାରେ ଆଉଟ୍ ଅଫ୍ 80, ମାନେ 80ରୁ ତୁମେ କେତେ ମାର୍କ ଆଣିବ ବୋଲି ଭାବୁଛ, କେତେ ମାର୍କ ଆଶା କରିଛ, କମେଣ୍ଟ ବକ୍ସରେ ନିଜର ମାର୍କ ଲେଖିବ। ଆଶା କରୁଛି ସମସ୍ତେ ନିଜର ଏଇ ପ୍ରଶ୍ନ ଉତ୍ତର ଜାଣିପାରିଥିବ ଏବଂ ଯେଉଁମାନେ ଏଇ ପରୀକ୍ଷା ଦେଇଥିଲେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ ପରୀକ୍ଷା ଦେଇଥିଲେ ନିଜର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।